ନମସ୍କାର ଆଜ୍ଞା। ତ ଆପଣମାନେ ଦେଖିଥିବେ ଆ ପୂର୍ବ ଭିଡ଼ିଓରେ ଆମେ ପାଣି କୋଇଲି ଶାନ୍ତି ହୋଟେଲରେ ଖାଉଥିଲୁ। ଭାଇ, ଯିଏ ଯାହା ପାଇଲା ସିଏ ଖାଇଲା, କିଏ ଗରମ, କିଏ ତତଲା, କିଏ ଥଣ୍ଡା, ବିଭିନ୍ନ ପ୍ରକାର ଯିଏ ଯାହା ପାଇଲେ ତଡ଼ି ଘଡ଼ି ଖାଇ ଦେଇଗଲେ। ତ ବର୍ତ୍ତମାନ ପେଟ ପୁରା ଶାନ୍ତି। ବର୍ତ୍ତମାନ ଆମେ ପୁଣି ବାହାରି ପଡ଼ୁ ଜଳେଶ୍ୱର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ବୋଧେ ଭଦ୍ରକ ବୋଧେ କ୍ରସ୍ କରିବୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ବ୍ରିଜଟା ବୋଧେ ଭଦ୍ରକରେ ହିଁ ଅଛି ବୋଧେ। ହଁ, ରାଇଟ୍, ପରଫେକ୍ଟ, ହେଉଛି ଭଦ୍ରକ। ତ ଆମେ ଜଷ୍ଟ କ୍ରସ୍ କଲୁ। ଭାଇ ଦେଖନ୍ତୁ, ଆମ କଳାକାର ଭାଇ ଭଉଣୀମାନେ ପଖାଳ ଗରମ ଖାଇକି ପୁରା ଶୋଇଗଲେଣି, ଆଉ କେହି ନା ଉଠିବାର ଚାନ୍ସ ଉଠୁନି। ତ ଆପଣମାନଙ୍କ ସହିତ କଥା ହଉ ମଧ୍ୟ ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ ବାଲେଶ୍ୱର ପାଖାପାଖି ହେଇଗଲୁଣୁ। ଭାଇ ଦେଖନ୍ତୁ, ପ୍ରବଳ ଜୋର ବର୍ଷା ହେଲାଣି। ମାନେ ଭୁବନେଶ୍ୱରରୁ ବାହାରିଥିଲୁ ବର୍ଷା, ଏବେ ଅଧା ବାଟରୁ ଦେଖନ୍ତୁ କି ପବନ ହେଇଛି ଭଗବାନ! ଆରେ ଭାଇ, ଆଜି ପ୍ରୋଗ୍ରାମ ହବଟି? ଏ ବର୍ଷା ପବନ ଦେଖିକି ଭାଇ ସମସ୍ତଙ୍କ କଳାକାରମାନଙ୍କର ମନ ପୁରା ଦୁଃଖ ହେଇଗଲାଣି। ଦେଖନ୍ତୁ କେଉଁ ରେଟ୍ରେ ମାନେ ବର୍ଷା ଆସିଲାଣି, ମାନେ ପବନ ହେଭି ଜୋରେ ହେଉଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ କ୍ୟାମେରାଠୁ ବୁଲେଇକି ଦେଖାଉଛି, ଆପଣ ଦେଖନ୍ତୁ କେତେ ଜୋରେ ବର୍ଷା ପବନ ଆସିଲାଣି। ମାନେ ଦୁଇ ଜଣ ଯାଉଥିଲେ ବାଇକ୍ରେ, ଦେଖନ୍ତୁ ବାଁ ପଟେ ଦେଖନ୍ତୁ, ମୁଁ ଦେଖାଉଛି କ୍ୟାମେରା ବୁଲେଇକି, ମାନେ ସେମାନେ ଭୟରେ ରହିଗଲେ, ମାନେ ଏତେ ଜୋରେ ପବନ ହେଉଛି। ମାନେ ଦେଖନ୍ତୁ, ଜଣେ ଜଣେ ଲୋକ ମାନେ ଭୟ ଠିଆ ହେଇଗଲା, ଆଉ ଯାଇପାରୁନାହାନ୍ତି, ଏତେ ଜୋରେ ପବନ ହେଲାଣି। ହେ ପ୍ରଭୁ, କ'ଣ ଆଜି ପ୍ରୋଗ୍ରାମ ହବଟି? ମୁଁ ଭୁବନେଶ୍ୱରରୁ ସକାଳୁ ସକାଳୁ ବାହାରିକି ଆସିଛୁ, ପ୍ରଭୁ ବଞ୍ଚେଇ ଦିଅ ପ୍ରଭୁ। ତ ବର୍ତ୍ତମାନ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ବୋଧେ ଆମେ ବାଲେଶ୍ୱର, ହଁ ବାଲେଶ୍ୱର ହେଇଗଲୁ। ତ ବହୁତ ଜୋର ବର୍ଷା ଆଜ୍ଞା ହେଲାଣି, ଦେଖନ୍ତୁ। ତ ବର୍ଷାଟା ହେଇଛି ଆଜ୍ଞା, ବହୁତ ଭଲ ହେଇଛି, କାରଣ ଯେଉଁଭଳିଆ ଖରା ହେଉଥିଲା। କିନ୍ତୁ ଯାହା ହେଉଛି, ଆମ ସେଠି ପହଞ୍ଚିଲା ପରେ କେମିତି ବର୍ଷା ଛାଡ଼ିଯାଉ, କାରଣ ଆମର ଆର୍ଟିଷ୍ଟମାନଙ୍କର ମନ ବହୁତ ଦୁଃଖ ହେବ, ଯେହେତୁ ଆମେ ଭୁବନେଶ୍ୱରରୁ ଯାଉଛୁ ଜଳେଶ୍ୱର ବସ୍ତା। ଆରେ ବାପାରେ, ବର୍ଷା ଦେଖନ୍ତୁ ଆଜ୍ଞା ଆହୁରି ବଢ଼ିଲାଣି, କି ବର୍ଷା! ଆରେ ଭାଇ ନବ, ଟିକେ ଧୀରେ ଧୀରେ ଚଲା ଭାଇ, ଦେଖ କିଛି ରାସ୍ତାଘାଟ ଦେଖାଯାଉନି, ବହୁତ ଧୀରେ ଧୀରେ ଚଲା ଭାଇ। ବାପରେ ବାବା, କି ବର୍ଷା! ହେ ପ୍ରଭୁ, ଦେଖନ୍ତୁ ସମସ୍ତଙ୍କ ମନ ବର୍ତ୍ତମାନ ଦୁଃଖ। ଗାଡ଼ି ଭିତରେ ମୁଁ ଟିକେ କ୍ୟାମେରା ବୁଲେଇକି ଦେଖେଇ ଦେଉଛି, କାରଣ ଏଇଟା ବାଲେଶ୍ୱର କ୍ରସ୍ କଲା ପରେ ହିଁ ବର୍ଷାଟା ଏତେ ଜୋରେ ହେଇଛି। ସବୁ ପ୍ରଭୁଙ୍କୁ ଡାକ ଭାଇ, ସେଠି ପହଞ୍ଚିଲା ପରେ ଯଦି ଆଉ କିଛି ବର୍ଷା ନଥିବ। ଆରେ ବାପାରେ, କି ପାଣି ରାସ୍ତାରେ! ଏ ଭଗବାନ, କି ବର୍ଷା କି ଭାଇ! ଆଉ କାଳବୈଶାଖୀ ବର୍ଷା ଏମିତି ହେଉଛି। ତ ବର୍ତ୍ତମାନ ଆପଣଙ୍କ ସହିତ କଥା ହଉକା ବର୍ତ୍ତମାନ ଆମେ ବୋଧେ ବସ୍ତା ପାଖାପାଖି ହେଇଗଲୁଣୁ। ତ ଦେଖନ୍ତୁ ଏପଟ ସାଇଡ଼୍ର ମୁଁ ଦେଖେଇ ଦେଉଛି ଟିକେ କ୍ୟାମେରା ବୁଲେଇକି, ମାନେ କି ବର୍ଷା ଭାଇ ହେଲା ଯେ ପୁରା ବିଲ ଫିଲ ସବୁ ଫୁଲ୍, ପୁରା ଫୁଲ୍ ହେଇଯାଇଛି ବିଲ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ଆମେ ବସ୍ତା ଜଷ୍ଟ ଏଣ୍ଟ୍ରି କରିବୁ। ତ ଟିକେ ରୋଡ଼ ଜାମ୍ ଅଛି, ଯେହେତୁ ବର୍ଷାଟା ହେଭି ଜୋରେ ହେଇକି ଜଷ୍ଟ ଛାଡ଼ିଛି, ତ ରୋଡ଼ ଘାଟ ପୁରା ପାଣି ଜମି ଯାଇଛି। ତ ଦେଖି ନିଅନ୍ତୁ, ଜଣେ ଭଉଣୀ ଜଣେ ଆଗରେ ଠିଆ ହେଇଯାଇଛନ୍ତି, ଯାଇପାରୁନାହାନ୍ତି, ଯେହେତୁ ଆଗରେ ପାଣି ଜମିଛି। ସେ ଆମକୁ ସାଇଡ଼୍ ଦେଲେ ହିଁ ଆମେ ଯିବୁ। ତ ବର୍ତ୍ତମାନ ସେ ଆଉ ଟିକେ ଆଗକୁ ଯିବେ। ତ ଆମ ଗାଡ଼ି ଭିତରୁ କିଏ ଜଣେ କହିଲେଣି, ମାଉସୀ ଟିକେ ଆମକୁ ସାଇଡ଼୍ ଦିଅ। ବୋଧେ ମୋତେ ଯାହା ଲାଗିଲା ତାଙ୍କୁ ବୋଧେ ଶୁଭାଗଲା ନା କ'ଣ, ସେ ଆମ କଥା ଶୁଣିବେ, ସେ ବି ଆମକୁ ସାଇଡ଼୍ ଦେଇଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭଉଣୀ। ଥରେ ବାପରେ, କି ରାସ୍ତା ଜାମ୍! ମାନେ ଏପଟେ NH କାମ ଚାଲିଛି, NH କାମ କମ୍ପ୍ଲିଟ୍ ହେଇନି। ଆରେ ବାପରେ, ଆମର ଡ୍ରାଇଭର ଭାଇ ନବ, ସେ ଭୟ କରିଗଲା, କହିଲା ଭାଇ କାଳେ ଲେଫ୍ଟ ଯଦି ଖାଲ ଥିବ ଗାଡ଼ି ଫାଡ଼ି ଗଡ଼ି ପଡ଼ିବ। ମୁଁ ବି ଜଷ୍ଟ ଆଗରେ ବସିଛି ନା, ମୁଁ ଜମା ଜାନା ଭାଇ, ରିକ୍ସ ନେ ନା, ଟୋଟାଲି ଡାହାଣ ପଟକୁ କାଟେ, ଏଇ ଗାଡ଼ି ପଛ ପଛ ଚାଲେ, ବାଁ ପଟେ ଯିବୁ କିଛି ଅସୁବିଧା ହେବ, ଲାଷ୍ଟ ଆଉ କିଛି ହେଇପାରିବନି ରେ ବାପା। ସେ ବି ମୋ କଥା ମାନିକି ରହିଗଲା ବ୍ରେକ୍ ମାରିକି। ବର୍ତ୍ତମାନ ସେ ଧୀରେ ଧୀରେ ଗାଡ଼ିଟାକୁ ଡାହାଣ ପଟକୁ କାଟୁଛି। ତ ଏପଟ ସାଇଡ଼୍ ରୋଡ଼ କାମ ଚାଲିଛି, ତ ସେଥିପାଇଁ ବୋଧେ ଟିକେ ପାଣି ଟିକେ ଜାମ୍ ହେଇଛି, କ୍ଲିଅର୍ ହେଇପାରୁନି। ତ ଯାହା ହଉ ଗୋଟେ କଥା ଖୁସି ଲାଗିଲା ଆଜ୍ଞା, ବର୍ଷା ଯେତେ ଜୋର ହଉ ପଛକେ, ତ ବର୍ଷାଟା ବର୍ତ୍ତମାନ ଅଲରେଡ଼ି ଛାଡ଼ି ଯାଇଛି। ତ ବହୁତ ଆର୍ଟିଷ୍ଟମାନଙ୍କ ମନ ଟିକେ ଖୁସି ପୁଣି ଆସିଗଲା, କାରଣ ସମସ୍ତେ ଭାବିଥିଲେ କାଳେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯିବ କି, ସମସ୍ତଙ୍କ ମନ ଟିକେ ଦୁଃଖ ଥିଲା। ବର୍ତ୍ତମାନ ଦେଖନ୍ତୁ ବର୍ଷା ପୁରା କ୍ଲିଅର୍ ହେଇଯାଇଛି, କଳା କାଳବୈଶାଖୀ ବର୍ଷା ତାର ସେ ଚାଲିଯାଇଛି। ତ ବର୍ତ୍ତମାନ ଆମେ ଚାଲିଲୁ ଜଳେଶ୍ୱର, ଆଉ ପାଖାପାଖି ଆମେ ବୋଧେ ହେଇଗଲୁଣୁ। ଟିକେ ଜାମ୍ ହେତୁ ଆମେ ଯାଇପାରୁନୁ ଆଗକୁ, ଏ ଟ୍ରକ୍ଟା ଆଗରେ ରହିଯାଇଛି। ଏ ଟ୍ରକ୍ ଟିକେ ଆଗକୁ ଗଲା ପରେ ଆମେ ସାଇଡ଼୍ ଦେଇକି ଆଗକୁ ଚାଲିବୁ। ତ ଆପଣମାନଙ୍କ ସହ କଥା ହଉ ଆମେ ଆସି ପହଞ୍ଚିଗଲୁଣୁ ବସ୍ତା। ଜଷ୍ଟ ବସ୍ତା ଟାଉନଟା ଆଉ 4-5 କିଲୋମିଟର ଅଛି, ଗୋଟେ ଜାଗାରେ ଲେଖା ହେଇଥିଲା ମୁଁ ଦେଖିଲି। ତ ଗାଡ଼ି ଭିତରେ ସମସ୍ତଙ୍କ ଆର୍ଟିଷ୍ଟମାନଙ୍କର ମନରେ ବହୁତ ଖୁସି ଆସିଗଲା। କାହିଁକି କହିଲେ ଆଜ୍ଞା, ମଝିରେ ଯେଉଁଭଳିଆ ବର୍ଷା ହେଲା ଆଉ ପବନ ହେଲା, ସମସ୍ତେ ଭୟ କରିଗଲେ, କହିଲେ ଏତେ ଦୂରରୁ ଆସୁଛୁ, ଯଦି ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯିବ ଭାରି ମନ ଦୁଃଖ ଲାଗିବ। କିନ୍ତୁ ଖରା ପାଗ ଦେଖି ପୁଣି ସମସ୍ତଙ୍କ ମନରେ ଟିକେ ହସ ଆସିଗଲା। ତ ଚାଲନ୍ତୁ ଯିବା, ଆମେ ବସ୍ତାରେ ପହଞ୍ଚିଲା ପରେ ଆଉ କିଛି ଭିଡ଼ିଓ ଆପଣଙ୍କୁ ସେଠି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye bye.